ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core 4 paper education honours ପିଲାଙ୍କର, ଯେଉଁମାନେ ଖାସ କରି +3 ସେକେଣ୍ଡ ସେମିଷ୍ଟର ପଢ଼ୁଛନ୍ତି ସେମାନଙ୍କର। ଓକେ, ଆଜି ଆମେ ଟପିକ୍ ଦେଖିବା ଶିକ୍ଷାଦାନ ତତ୍ତ୍ୱ ଉପରେ ବିଭିନ୍ନ ଶିକ୍ଷାବିତ୍ ତଥା ମନସ୍ତତ୍ତ୍ୱବିତ୍ମାନଙ୍କର ମତାମତ। ଆଉ ଯଦି ଆପଣମାନେ ପୁରୁଣା ନ ଦେଖିଛନ୍ତି, ଯାଇ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ପ୍ଲେଲିଷ୍ଟ ଚେକ୍ କଲେ ଆପଣମାନେ ସେଥିରେ ସବୁ କିଛି ଦେଖିବାକୁ ପାଇବେ। ଓକେ, ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ପାଠ ପଢ଼ୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିଥିଲି, କ'ଣ କରିବେ? ଆପଣ ଏଇ ହେଡ଼ିଂଟା ଭଲସେ ବୁଝନ୍ତୁ। ହେଡ଼ିଂ କ'ଣ ଦେଇଛି? ହେଡ଼ିଂ ଦେଇଛି ଶିକ୍ଷାଦାନ ତତ୍ତ୍ୱ ଉପରେ ବିଭିନ୍ନ ଶିକ୍ଷାବିତ୍ ତଥା ମନସ୍ତତ୍ତ୍ୱବିତ୍ ଦେଇଥିବା ମତାମତ। ଆଚ୍ଛା, ଶିକ୍ଷାଦାନ ତତ୍ତ୍ୱ ମାନେ କ'ଣ? ଶିକ୍ଷାଦାନ ମାନେ ଏଇଠି ଯେଉଁ ସାର୍ ଆପଣଙ୍କୁ ଶିଖାଉଛନ୍ତି, ସେଇଟା ହେଉଛି ଶିକ୍ଷାଦାନ। ସେ ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି। ତତ୍ତ୍ୱ ମାନେ ଗୋଟେ ଥିଓରି। ଯେତେବେଳେ ସାର୍ ଏଇଠି ଆପଣଙ୍କୁ ଗୋଟେ କଥା ଶିଖାଉଛନ୍ତି, ତ ସାର୍ଙ୍କର ବହୁତ ସାରା ଭୁଲ ମଧ୍ୟ ବାହାରୁଥିବ। ତାର କେମିତି କଲେ ଏଠି ସାର୍ ଆପଣଙ୍କୁ ଭଲସେ ଶିଖାଇ ପାରିବେ, ତାଙ୍କର ଏମିତି କେଉଁ କେଉଁ ଶିକ୍ଷାଦାନ ପଦ୍ଧତି ରହିବା ଦରକାର, ତ ସେଇ ସବୁ ଖାସ କରି ଏଠି ସାର୍ଙ୍କୁ ଅବଗତ କରାଇଛନ୍ତି କେଉଁମାନେ ନା ମହାନ ମହାନ ଶିକ୍ଷାବିତ୍ ମାନେ। ଅର୍ଥାତ୍ ମହାନ ମହାନ ଶିକ୍ଷାବିତ୍ ମାନେ ତାଙ୍କର ଏଠି ତତ୍ତ୍ୱ ଦେଇଛନ୍ତି, ସାର୍ ଏଠି କେମିତି ଶିକ୍ଷାଦାନ କରିବେ, କ'ଣ କରିବେ। ତ ଏଇଟା କୁହନ୍ତି ଶିକ୍ଷାଦାନ ତତ୍ତ୍ୱ। ମାନେ ସେ ଲେଖିକି ଯାଇଛନ୍ତି ଆଉ ଏମିତି ସାର୍ ପଢ଼ିବା ଦରକାର, ଇଏ କରିବା ଦରକାର, ଏସବୁ ବାସ୍। ତ ଏଇପରେ ଖାସ କରି ଶିକ୍ଷାଦାନ ତତ୍ତ୍ୱ ଉପରେ ଏଠି ଶିକ୍ଷାବିତ୍ ଆଉ ମନସ୍ତତ୍ତ୍ୱବିତ୍ କ'ଣ କହିଛନ୍ତି ଦେଖନ୍ତୁ। ପ୍ରଥମେ ଦେଖିବା ଗେଜ୍। ଗେଜ୍ କ'ଣ କହିଛନ୍ତି ଦେଖନ୍ତୁ। ଗେଜ୍ ହେଉଛନ୍ତି ମନସ୍ତତ୍ତ୍ୱବିତ୍, ଜଣେ ସାଇକୋଲୋଜିଷ୍ଟ। ସେ କ'ଣ କହିଛନ୍ତି ଦେଖନ୍ତୁ। ସେ କହିଛନ୍ତି ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଗବେଷଣାରେ ସେ ଫାଷ୍ଟ ସମୀକ୍ଷା କରିଛନ୍ତି, ଫାଷ୍ଟ ରିସର୍ଚ୍ଚ କରିଛନ୍ତି। ତାପରେ ସେ କହିଛନ୍ତି ଶିକ୍ଷଣ ତତ୍ତ୍ୱର ଶିକ୍ଷା ସମ୍ବନ୍ଧୀୟ ପ୍ରୟୋଜନୀୟତା ଖୁବ୍ କମ୍ ରହୁଛି। ସେ କହିଲେ ଯେ ଶିକ୍ଷଣ ତତ୍ତ୍ୱର ଶିକ୍ଷା ସମ୍ବନ୍ଧୀୟ ପ୍ରୟୋଜନୀୟତା ଏଠି ଖୁବ୍ କମ୍ ରହୁଛି। ତାହେଲେ କାହାର ଅଧିକ ରହୁଛି ନା ଶିକ୍ଷାଦାନ ତତ୍ତ୍ୱର ଏଠି ଶିକ୍ଷା ସମ୍ବନ୍ଧୀୟ ପ୍ରୟୋଜନୀୟତା ସବୁଠୁ ଅଧିକ ରହୁଛି। କାହିଁକି ସେମିତି କହିଲେ? କାହିଁକିନା ଶିକ୍ଷାଦାନକୁ ନେଇକି ଏଠି ଖାସ କରି ଗୋଟେ ପିଲାଟା ଏଠି ଶିକ୍ଷଣ ଲାଭ କରିଥାଏ। ଠିକ୍ ନା? ଆରେ ବୁଝିପାରୁଛନ୍ତି ତ? ଏଠି ଗେଜ୍ ଏଇ କଥା କହିଲେ ଯେ ଶିକ୍ଷଣ ତତ୍ତ୍ୱ ଶିକ୍ଷା ସମ୍ବନ୍ଧୀୟ ପ୍ରୟୋଜନୀୟତା ଖୁବ୍ କମ୍ ରହୁଛି। ତାହେଲେ କାହାର ଅଧିକ ରହୁଛି ନା ଶିକ୍ଷାଦାନ ତତ୍ତ୍ୱର ଏଠି ଅଧିକ ରହୁଛି ପ୍ରୟୋଜନୀୟତା। ପ୍ରୟୋଜନୀୟତା ମାନେ ତାର ନିଡ଼୍, ତାର ଆବଶ୍ୟକତା ବହୁତ ଅଧିକ ରହୁଛି। ହଁ, ବାସ୍। ଅର୍ଥାତ୍ ଆପଣ ଯଦି ଭାବନ୍ତୁ, ଏଠି ଗୋଟେ କଥା ଆମେ ଦେଖିବା, ଏଇଠି ଯେଉଁ ସେ କହିଲେ ଶିକ୍ଷଣ ତତ୍ତ୍ୱର କମ୍ ରହୁଛି, ତାହେଲେ ଆମେ ଦେଖିବା ସେ କହୁଛନ୍ତି ଶିକ୍ଷା ମନୋବିଜ୍ଞାନ ବହି ଲେଖିବା, ସେମିତି ଶିକ୍ଷା ପଦ୍ଧତିରେ ବ୍ୟବହାର କରିବା ବା ଶ୍ରେଣୀରେ ଶିଶୁର ବ୍ୟବହାର ନିୟନ୍ତ୍ରଣ ପାଇଁ ସାଧାରଣ ଶିକ୍ଷଣ ତତ୍ତ୍ୱ ବିଶେଷ ସହାୟକ ନୁହେଁ। ଯଦି ଆମେ ଏଠି ଗୋଟେ ଶିକ୍ଷା ମନୋବିଜ୍ଞାନ କଥା ଦେଖିବା, ଏଠି କିଏ କହୁଛନ୍ତି? ଗେଜ୍ କହୁଛନ୍ତି, ମୁଁ କହୁନି, ଗେଜ୍ କହୁଛନ୍ତି। ଯଦି ଆମେ ଏଠି ଏଜୁକେସନାଲ୍ ସାଇକୋଲୋଜି କଥା ଦେଖିବା ବା ଶିକ୍ଷା ମନୋବିଜ୍ଞାନ କଥା ଦେଖିବା, ତାହେଲେ ଏଇଟା ବହି ଲେଖିବା ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ଆଉ ଶିକ୍ଷା ପଦ୍ଧତି କେମିତି କ'ଣ କେଉଁ ୱେରେ ଖାସ କରି ବ୍ୟବହାର କରାଯିବ, ଗୋଟେ ଶିଶୁଟା ଖାସ କରି କେମିତି କ'ଣ କରିକି ଶିକ୍ଷା ପଦ୍ଧତିକୁ ବ୍ୟବହାର କରିବ, ସେଥିପାଇଁ ମଧ୍ୟ ଏଠି ଶିକ୍ଷା ମନୋବିଜ୍ଞାନଟି ହେଲ୍ପଫୁଲ୍। ହଁ, ଯଦି ବା ହେଲ୍ପଫୁଲ୍, କିନ୍ତୁ ଏଠି ଖାସ କରି ସେ କହୁଛନ୍ତି ଯେ ଏଠି ଖାସ କରି ଦେଖନ୍ତୁ, ଶିଶୁର ବ୍ୟବହାର ନିୟନ୍ତ୍ରଣ ପାଇଁ ସାଧାରଣ ଶିକ୍ଷଣ ତତ୍ତ୍ୱ ବିଶେଷ ଏଠି ସହାୟକ ନୁହେଁ। ସାଧାରଣ କଥା ସେ କହୁଛନ୍ତି, ମାନେ ସାଧାରଣ ଶିକ୍ଷଣ ତତ୍ତ୍ୱଟା ବେଶୀ ସହାୟକ ହେଉନି। ଏଠି ଶିକ୍ଷା ମନୋବିଜ୍ଞାନ ବହି ଲେଖିବା ପାଇଁ ସାହାଯ୍ୟ ହେଉଛି, ଶିକ୍ଷା ପଦ୍ଧତିରେ ଏଠି ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ ହେଉଛି। କିନ୍ତୁ ଆମେ ଏଠି ଖାସ କରି ଯଦି ଗେଜ୍ଙ୍କର କଥା ଦେଖିବା, ସେ କହୁଛନ୍ତି ଏଠି ଶିକ୍ଷଣ ତତ୍ତ୍ୱ ମାନେ ସାଧାରଣ ଶିକ୍ଷଣ ତତ୍ତ୍ୱ ଏଠି ବିଶେଷ ସହାୟକ ହେଉନି। ସାଧାରଣ ଶିକ୍ଷଣ ତତ୍ତ୍ୱ ତାହେଲେ କେଉଁଟା ବେଶୀ ସହାୟକ ହେଉଛି? ଶିକ୍ଷାଦାନ ତତ୍ତ୍ୱ ଏଠି ବେଶୀ ସହାୟକ ହେଉଛି। ଦେଖନ୍ତୁ, ସେଠି ନେକ୍ସଟ ସେ କହିଲେ ସେଥିପାଇଁ ଶିକ୍ଷାଦାନ ତତ୍ତ୍ୱ ବହୁତ ହେଲ୍ପଫୁଲ୍। କାରଣ ଖାସ କରି ସେ କହିଛନ୍ତି ଶିକ୍ଷାଦାନ ତତ୍ତ୍ୱ ଶିଶୁର ଶିକ୍ଷା ବିଷୟରେ ଆଭାସ ଦିଏ। ଶିଶୁ ଯେଉଁ ଖାସ କରି ପାଠ ପଢ଼ିବ, ଯେଉଁ ଶିକ୍ଷା ଗ୍ରହଣ କରିବ, ଏଇଟା ଖାସ କରି କିଏ ଏଠି ମାନେ ସୂଚେଇବ କିଏ? ସାର୍ ତାକୁ ଯେମିତି ପଢ଼େଇବେ ସେ ତ ଏଠି ସେମିତି ପଢ଼ିବ ନା। ତ ଶିକ୍ଷାଦାନ ତତ୍ତ୍ୱ ଏଠି ଯେମିତି ହେବ, ଶିଶୁର ଶିକ୍ଷା ସେମିତି ହେବ। ଏଇଟା କିଏ କହୁଛନ୍ତି? ଗେଜ୍ କହୁଛନ୍ତି। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ସେ ଗୋଟେ ବୁଢ଼ା ଗୋଟେ ବୋବାଲ କଥା କହିଲେ। ସେ କହିଲେ ଶିକ୍ଷା ମନସ୍ତତ୍ତ୍ୱ ଦୃଷ୍ଟିରୁ ଶିକ୍ଷାଦାନ ତତ୍ତ୍ୱ ଏଠି ଅନ୍ତତଃ ତିନୋଟି ପ୍ରଶ୍ନ ଉପରେ ଖାସ କରି ଉତ୍ତର ଦେବା ଉଚିତ। ଓକେ, ତାହେଲେ ଶିକ୍ଷାଦାନ ତତ୍ତ୍ୱ ଏଠି ଖାସ କରି କେତୋଟି ପ୍ରଶ୍ନ ଉପରେ ଉତ୍ତର ଦେବା ଉଚିତ? ତିନିଟା ପ୍ରଶ୍ନର ଏଠି ଖାସ କରି ଉତ୍ତର ରଖିବା ଉଚିତ। ଶିକ୍ଷାଦାନ ତତ୍ତ୍ୱ କ'ଣ କ'ଣ ସେ କହୁଛନ୍ତି? ଗୋଟେ କହିଲେ ଯେ ଶିକ୍ଷକ ଶିକ୍ଷାଦାନ ବେଳେ କିପରି ବ୍ୟବହାର ପ୍ରଦର୍ଶନ କରନ୍ତି, ତାର ଏଠି ପ୍ରଶ୍ନ ଉତ୍ତର ଏଠି କିଏ ରଖିବ ନା ଶିକ୍ଷାଦାନ ତତ୍ତ୍ୱ ଏଠି ଉତ୍ତର ରଖିବ। ତାପରେ ସେମିତି ସେ କେଉଁ ବ୍ୟବହାର ଦେଖାନ୍ତି ଓ ତାହା କେଉଁ କାରଣରୁ ଦେଖାଯାଏ, ତାର ମଧ୍ୟ ଏଠି ଖାସ ଉତ୍ତର କିଏ ରଖିବ ନା ଶିକ୍ଷାଦାନ ତତ୍ତ୍ୱ ରଖିବ। ଠିକ୍ ସେମିତି ସେ କହିଲେ ତାଙ୍କ ବା ଶିକ୍ଷକଙ୍କର ବ୍ୟବହାର ଏଇଠି ଶିଶୁର ଶିକ୍ଷାରେ କି ପ୍ରଭାବ ପକାଏ।
ତାର ମଧ୍ୟ ଏଠି ଉତ୍ତର କିଏ ରଖିବ ନା ଶିକ୍ଷାଦାନ ତତ୍ତ୍ୱ ରଖିବ। ଅର୍ଥାତ୍ ଏଠି ଗେଜ୍ କହୁଛନ୍ତି ଯେ ଶିକ୍ଷାଦାନ ତତ୍ତ୍ୱରେ ଖାସ କରି ଏଇସବୁ ଜିନିଷ ରହିବା ଦରକାର, ବା ସାର୍ ଯେଉଁ ଖାସ କରି ପିଲାଙ୍କୁ ଶିକ୍ଷାଦାନ କରିବେ, ସେ ଯେଉଁ ସେଇଟା ଖାସ କରି ଯେଉଁ ବହିରେ ଲେଖା ହେଇଥିବ, ଯେଉଁ ଥିଓରି ଦିଆହେଇଥିବ ଖାସ କରି, ହଁ, ସେଇ ଥିଓରିରେ ଖାସ କରି କେଉଁ କେଉଁ ଜିନିଷ ମେନସନ୍ ଥିବ, କେଉଁ କେଉଁ ପ୍ରଶ୍ନର ଏଠି ଆନ୍ସର୍ ଥିବ ନା ଏଇ ପ୍ରଶ୍ନର ଆନ୍ସର୍ ଥିବ ସେଇ ଥିଓରିରେ ଏଇ ପ୍ରଶ୍ନ। ଯେମିତି ଆପଣ ଦେଖନ୍ତୁ, ସେ କହୁଛନ୍ତି ଶିକ୍ଷକ ଶିକ୍ଷାଦାନ ବେଳେ କିପରି ବ୍ୟବହାର ପ୍ରଦର୍ଶନ କରନ୍ତି, ସେଇ ପ୍ରଶ୍ନର ଟୋଟାଲ୍ ଉପରେ ଏଠି ଏଲାବୋରେଟ୍ ଆନ୍ସର୍ ଏଠି କେଉଁଥିରେ ଥିବ ନା ଶିକ୍ଷାଦାନ ତତ୍ତ୍ୱରେ ଥିବ। ଶିକ୍ଷାଦାନ ପାଇଁ ଯେଉଁ ଥିଓରି ଥିବ ସେଇଥିରେ ଖାସ କରି ଥିବ। ଏଇଟା କିଏ କହୁଛନ୍ତି? ଗେଜ୍ କହୁଛନ୍ତି। ସେଇଭଳି ସେ କହୁଛନ୍ତି ସେ ଯେଉଁ ବ୍ୟବହାର ଦେଖାନ୍ତି, ଏଠି ସାର୍ ଯେଉଁଭଳି ବ୍ୟବହାର ଦେଖାନ୍ତି ସେ କେଉଁ କାରଣରୁ ଏଠି ଖାସ କରି ଦେଖାନ୍ତି, ବା ସେଇଭଳି ବ୍ୟବହାର ଏଇଟା କେଉଁ କାରଣରୁ ଦେଖାଯାଇଥାଏ, ସେଇଟା ମଧ୍ୟ ଖାସ କରି ତାପରେ ଗୋଟେ ଏଲାବୋରେଟ୍ ଏକ୍ସପ୍ଲେନ୍ ଏଇଟା କେଉଁଥିରେ ଥିବ ନା ଶିକ୍ଷାଦାନ ତତ୍ତ୍ୱରେ ଥିବ। ସେମିତି ସେ କହୁଛନ୍ତି ଏଠି ଶିକ୍ଷକଙ୍କର ବ୍ୟବହାର ଶିଶୁର ଶିକ୍ଷାରେ କି କି ପ୍ରକାର ପ୍ରଭାବ ପକାଉଛି, ତାର ମଧ୍ୟ ଏଠି ଏଲାବୋରେଟ୍ ଆନ୍ସର୍ କେଉଁଥିରେ ଥିବ ନା ଶିକ୍ଷାଦାନ ତତ୍ତ୍ୱରେ ଥିବ। କ୍ଲିଅର୍? ବାସ୍, ତ ଇଏ ହେଲା କଥା। ତାପରେ ମୁଁ ଆପଣଙ୍କୁ ଆଉ ଜଣଙ୍କ ମଧ୍ୟ ଦେଖନ୍ତୁ କହିଦେଉଛି, ତାଙ୍କ ନାଁ ହେଉଛି ପ୍ରଫେସର ନୋଏଲ୍ ହେଲା, ପ୍ରଫେସର ନୋଏଲ୍। ସିଏ ମଧ୍ୟ ଗୋଟେ ଶିକ୍ଷାଦାନ ତତ୍ତ୍ୱ ଦେଇଛନ୍ତି। ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ପିଲାମାନେ ସାଧାରଣତଃ ନୀରବ ବା ନିଛାଟିଆ ସ୍ଥାନ ତୁଳନାରେ ପାଟିତୁଣ୍ଡ ହୋଇଥିବା ସ୍ଥାନରେ ଭଲ ପଢ଼ନ୍ତି। ଏଠି ନୋଏଲ୍ କହୁଛନ୍ତି, ଜଣେ ଏଠି ମହାନ ଶିକ୍ଷାବିତ୍, ସେ ବୋବାଲ କଥା କହିଛନ୍ତି। ସେ କହୁଛନ୍ତି ପିଲାମାନେ ସାଧାରଣତଃ ନୀରବ ନିଛାଟିଆ ସ୍ଥାନ ତୁଳନାରେ ପାଟିତୁଣ୍ଡ ହୋଇଥିବା ସ୍ଥାନରେ ଏଠି ଭଲ ପଢ଼ନ୍ତି। କ'ଣ ଭାବୁଛନ୍ତି, ପିଲାମାନେ କ'ଣ ପାଟିତୁଣ୍ଡ ହୋଇଥିବା ସ୍ଥାନରେ ଭଲ ପଢ଼ନ୍ତି? ଏଠି ନୋଏଲ୍ ଏଇଟା ରିସର୍ଚ୍ଚ କରିଛନ୍ତି। ତାହେଲେ ସେ କେମିତି ରିସର୍ଚ୍ଚ କରିଛନ୍ତି ଦେଖନ୍ତୁ। ସେ କହିଲେ ଯେ ଶ୍ରେଣୀରେ ପାଟିତୁଣ୍ଡ ଶିକ୍ଷଣ ଉପଯୋଗୀ ସ୍ତରରୁ ତଳକୁ ଆସି ବା ତଳକୁ ଖସି ଆସିଥିବା ବେଳେ ସେ ମେସିନ୍ରେ କେତେକ ଧ୍ୱନି ବଜାନ୍ତି, ଯଦ୍ୱାରା ଛାତ୍ରମାନେ ଏକା ରକମର ଶବ୍ଦ ଶୁଣି ବିରକ୍ତ ହେବ ନାହିଁ। ସେଥିପାଇଁ ଆଗରୁ ନୋଏଲ୍ କେତେକ ପାଟିତୁଣ୍ଡ ରେକର୍ଡ଼ ମଧ୍ୟ କରିଥାନ୍ତି ଏବଂ ତାହା ଛାତ୍ରର ଶିକ୍ଷା ଉପଲବ୍ଧିରେ ସାହାଯ୍ୟ ମଧ୍ୟ କରେ। ମାନେ ଦେଖନ୍ତୁ, ଯେତେବେଳେ ଖାସ କରି ମାନେ ଶ୍ରେଣୀଟା ଏତେ ମାନେ କୋଳାହଳପୂର୍ଣ୍ଣ ପରିବେଶରେ ନଥିବ, ଟିକେ ସାଇଲେଣ୍ଟ ଥିବ, ସେ ସମୟରେ ନୋଏଲ୍ କ'ଣ କରିବେ ନା ସେ ବହୁତ ସାରା ଧ୍ୱନିରେ ଏଠି ଶବ୍ଦ ଖାସ କରି ବଜାଇବେ, ବିଭିନ୍ନ ଧ୍ୱନି ବଜେଇଥାନ୍ତି। ବଜେଇଲା ପରେ ଯେତେବେଳେ ଏଠି ପିଲା ଟିକେ ମାନେ ଗୋଟେ ରକମର ଶବ୍ଦ ଶୁଣିକି ବିରକ୍ତ ହୁଅନ୍ତିନି, ଯେତେବେଳେ କଣ୍ଟିନ୍ୟୁଅସଲି ଏଠି ଯେହେତୁ ସାର୍ ଅଛନ୍ତି କି କ'ଣ ଏଠି ଗୋଟେ ସାଉଣ୍ଡ ବଜାଉଛନ୍ତି ସାର୍, ତ ପିଲାମାନେ କାହିଁ ଏଠି ବିରକ୍ତ ହେବେ? ସାର୍ ତ ବଜାଉଛନ୍ତି ନା, ବଜାଉଥାନ୍ତୁ, କିଛି କଥା ନାହିଁ, ସାର୍ ବଜାଉଥାନ୍ତୁ। ସାର୍ ଯେତେବେଳେ ଚାହୁଁଛନ୍ତି ଆମର ଏଠି କ୍ୟାରିୟରକୁ ବର୍ବାଦ କରିବା ପାଇଁ, ସାର୍ ବଜାନ୍ତୁ ବଜାନ୍ତୁ, କିଛି କଥା ନାହିଁ, ବଜାନ୍ତୁ। ତ ପିଲାମାନେ ଏଠି ଯେତେବେଳେ ପୁରା ମାନେ ବିରକ୍ତ ନ ହୁଅନ୍ତି, ଏଠି ନୋଏଲ୍ କ'ଣ କରନ୍ତି ନା ଆହୁରି ଆହୁରି ସେ କ'ଣ କରନ୍ତି ନା ଆଗରୁ ସେ ମଧ୍ୟ ଏଠି ପାଟିତୁଣ୍ଡ ଗୁଡ଼ା ରେକର୍ଡ଼ କରିଥାନ୍ତି, ସେଇ ରେକର୍ଡ଼ିଂ ଗୁଡ଼ା ସେ ମଧ୍ୟ ବଜେଇଥାନ୍ତି। ଏକରେ ରେକର୍ଡ଼ିଂ ବାଜିଲା ପାଟିତୁଣ୍ଡ ରେକର୍ଡ଼ିଂ, ଦୁଇରେ ସେ ମଧ୍ୟ କିଛି ଶବ୍ଦ ଆଗରୁ ଗୁଡ଼ା ମାନେ ଧ୍ୱନି ସୃଷ୍ଟି କରିଥିଲେ ସେଇଟା ଖାସ କରି ବଜେଇଲେ, ମେସିନ୍ର ଧ୍ୱନି ମଧ୍ୟ ବଜେଇଲେ, ଯାହାଫଳରେ ପିଲାମାନେ ଏଠି ଆକ୍ୱେଣ୍ଟେଡ଼ ହେଇଗଲେ। ବାରମ୍ବାର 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 ତା କାନରେ ଯେତେବେଳେ ଏଇ ସବୁ ଜିନିଷ ପଡ଼ିବ ତ ପିଲାମାନେ ଆକ୍ୱେଣ୍ଟେଡ଼ ହେଇଯିବେନି? ହେଇଯିବେ ନା। ତେଣୁକରି ସେଇ କଥା ସେ କହୁଛନ୍ତି। ଓକେ, ଆଉ ମଧ୍ୟ ମନେ ରଖିବେ ଏଇଠି ଖାସ କରି ପ୍ରଫେସର ନୋଏଲ୍ ସେଠି ବଢ଼ିଆ ପ୍ରବନ୍ଧ ଲେଖିଛନ୍ତି। ସେ ପ୍ରବନ୍ଧ ନାଁ କ'ଣ ନା କାଲିକାର ସ୍କୁଲ, କାଲିକାର ସ୍କୁଲ। କ୍ଲିଅର? ତ ଏମିତି ହେଲା କଥା, କିଛି ଇମ୍ପୋର୍ଟାଣ୍ଟ କଥା ଆମେ ପଢ଼ିଲେ। ମୁଁ ଆପଣଙ୍କୁ ପ୍ରଥମେ କହିଲି ଗେସ୍ଙ୍କର କ'ଣ ଶିକ୍ଷାଦାନ ତତ୍ତ୍ୱ ରହିଛି, ତାପରେ କହିଲି ପ୍ରଫେସର ନୋଏଲଙ୍କର ଶିକ୍ଷାଦାନ ତତ୍ତ୍ୱ ରହିଛି। ତ ପ୍ଲେ ଲିଷ୍ଟ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖି ରହୁଛେ। ବନ୍ଦେ ଉତ୍କଳ ଜନନୀ।